ପିଲାମାନେ, ଆମ ଭାଷା କଣ? ଓଡ଼ିଆ। ଭାରତରେ ମୋଟ କେତୋଟି ମାନକ ଭାଷା ଅଛି ଆମେ ପଢିଛେ? କେତେଟା ଭାଷା ପଢିଛେ? କେତେଟା ଭାଷାର ନାଁ ପଢିଛେ ଆମେ? 17ଟି, 15ଟି, 22ଟା ଭାଷା ପଢିଛେ ପରା। କେତେଟା ଭାଷା ପଢିଛେ? 22ଟି ଭାଷା। ଆମ ଦେଶ ଭାରତରେ ଯୋଉ 28ଟା ଯାକ ରାଜ୍ୟ ଅଛି, ସେଗୁଡାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଭାଷା ଭିତ୍ତିରେ ଗଠନ କରାହେଇଛି। କେମିତି ଗଠନ କରାହେଇଛି? ଭାଷା ଭିତ୍ତିରେ। ଅର୍ଥାତ୍ ଯୋଉ ରାଜ୍ୟର ଭାଷା ଯେମିତିକା, ସେ ରାଜ୍ୟକୁ ସେଇ ଅନୁସାରେ ଗଠନ କରାହେଇଛି। ଆମେ ଓଡ଼ିଆ କହୁଛେ, ତେଣୁ ଆମ ରାଜ୍ୟର ନାଁ ଓଡ଼ିଶା। ଆସାମରେ ଲୋକ ଅସମିଆ କହୁଛନ୍ତି, ତାଙ୍କ ଭାଷା, ତାଙ୍କ ନାଁ ହଉଛି ଆସାମ। ପଶ୍ଚିମବଙ୍ଗରେ ଲୋକ ବଙ୍ଗଳା ଭାଷା କହୁଛନ୍ତି, ତାଙ୍କ ନାଁ ହେଲା ପଶ୍ଚିମବଙ୍ଗ। କର୍ଣ୍ଣାଟକରେ କନ୍ନଡ କହୁଛନ୍ତି, ତାଙ୍କ ନାଁ ହେଲା କନ୍ନଡ ଭାଷା। ତାମିଲନାଡୁରେ ତାମିଲ ଭାଷା, ଗୁଜୁରାଟରେ ଗୁଜୁରାଟୀ ଭାଷା। ଏମିତି 22ଟା ଆମ ମାନକ ଭାଷା ଅଛି, ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଅଛି। ହେଲା? ତା ଭିତରୁ ଆମ ଓଡ଼ିଆ ଭାଷା ମଧ୍ୟ ଗୋଟେ ମାନକ ଭାଷା। ଓଡ଼ିଆ ଭାଷାଟା ଆମ ମାତୃଭୂମିର ଭାଷା ନାଇଁ ରେ? ଆମ ମାତୃଭାଷାଟି, ଆମ ମାତୃଭାଷାର ଭାଷା ଓଡ଼ିଆ ନା ନାଇଁ? ଓଡ଼ିଆ ମାତୃଭାଷାର ଦିବସ କାଲିଠାରୁ, ଅର୍ଥାତ୍ ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। କୋଉ ତାରିଖ ପର୍ଯ୍ୟନ୍ତ? ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ। ହେଲା? ପ୍ରତ୍ୟେକ ସ୍କୁଲରେ ପାଳନ କରାଯିବ, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଅନୁଷ୍ଠାନରେ ପାଳନ କରାଯିବ। ସବୁ ଜାଗାରେ, ରାଜ୍ୟ ସାରା ପ୍ରତ୍ୟେକ ଲୋକ ସବୁ ସ୍ଥାନରେ ଓଡ଼ିଆ ଭାଷାର ବିକାଶ ପାଇଁ ମାତୃଭାଷା ଉପରେ, ଓଡ଼ିଆ ଭାଷା ଉପରେ ବହୁତ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଆମ ପଞ୍ଚାୟତରେ ବି କାର୍ଯ୍ୟକ୍ରମ ହବ। କୋଉଠି ହବ? ସେଥିରେ କୁଇଜ ହବ, ଡିବେଟ ହବ, ଜିକେ ହବ, ଗୀତ ହବ, ଏସବୁ ପଞ୍ଚାୟତରେ ମଧ୍ୟ କରାଯିବ। ହେଲେ ମାତୃଭାଷା ବିଷୟରେ ଆମେ କାହିଁକି ପଢିବା ନା, ସିଏ ଆମ ମାର ଭାଷା। ଗୋଟେ ଛୁଆ ଯେତେବେଳେ ଜନ୍ମ ହଉଛି, କୋଉଟା ଆମେ ମାତୃଭାଷା ବୋଲି କହିବା କହିଲ? କାହାକୁ ମାତୃଭାଷା ବୋଲି କହିବା? ଆଚ୍ଛା, ଆମେ ଯିଏ ଯୋଉ ଆମେ ହଉ କି ଯିଏ ହଉ, ଯିଏ ଯୋଉଠି ଜନ୍ମ ହେଇଛି, ଜନ୍ମ ହେଲା ପରେ ସେ ପ୍ରଥମେ କାହାକୁ ଦେଖିବ ଶିଶୁ? ତା ମାକୁ। ତା ମା ତାକୁ ଯୋଉ ଭାଷାରେ କଥାବାର୍ତ୍ତା କରିବ, ସେ ସେଇ ଭାଷାରେ ଛୁଆ କଥା ହବ ନା ନାଇଁ? ତେଣୁ ଆମେ ଯେହେତୁ ଓଡ଼ିଶାରେ ରହୁଛେ, ଆମ ମା ଓଡ଼ିଆ କହୁଛନ୍ତି, ଆମ ବାପା ଓଡ଼ିଆ କହୁଛନ୍ତି, ଭାଇ ଓଡ଼ିଆ କହୁଛନ୍ତି, ଭଉଣୀ ଓଡ଼ିଆ କହୁଛନ୍ତି, ସାହି ପଡ଼ିଶା ସାଙ୍ଗସାଥି ଓଡ଼ିଆ କହୁଛନ୍ତି, ତେଣୁ ସେଥିପାଇଁ ଓଡ଼ିଆଟା ହଉଛି ଆମର ମାତୃଭାଷା। ଯିଏ ତେଲୁଗୁରେ, ତାମିଲନାଡୁରେ ରହୁଛି, ତା ପାଇଁ ତାମିଲଟା ମାତୃଭାଷା। ଯିଏ ଉତ୍ତରପ୍ରଦେଶରେ ରହୁଛି, ତା ପାଇଁ ହିନ୍ଦୀ ମାତୃଭାଷା। ଯିଏ ପଶ୍ଚିମବଙ୍ଗରେ ରହୁଛି, ତା ପାଇଁ ବଙ୍ଗଳା ମାତୃଭାଷା। ହେଲେ ସମସ୍ତଙ୍କର ମାତୃଭାଷା ଅଲଗା ଅଲଗା କି ନାହିଁ? ତାହେଲେ ଆମେ ଆମ ମାତୃଭାଷାକୁ ସମ୍ମାନ ଦବା କି ନାହିଁ? ଦବା କି ଦବାନି? ତାହେଲେ ଆମେ କହୁଛେ ନା, ଆମେ ଓଡ଼ିଆ, ଆମ ଭାଷା ବଢିଆ। କଣ କହୁଛେ? ଭାଷା ବଢିଆ। ଆମ ଓଡ଼ିଆ ଭାଷା ଗୋଟେ ଛୋଟ ଭାଷା ନୁହଁ କି ନୂଆ ଭାଷା ନୁହଁ। ଆମ ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା। କୋଉ ଭାଷା? ଶାସ୍ତ୍ରୀୟ ଭାଷା। ଓଡ଼ିଆ ଭାଷା ଭାରତରେ 22ଟା ଭାଷା ଅଛି ପିଲାମାନେ। କେତେଟା ଭାଷା ଅଛି? 22ଟା ମାନକ ଭାଷା ଅଛି। ତା ଭିତରୁ ଶାସ୍ତ୍ରୀୟ ଭାଷା ମାତ୍ର 6ଟା। ଶାସ୍ତ୍ରୀୟ ଭାଷା କେତେଟା? ମାତ୍ର 6ଟା। ଗୋଟେ ହେଲା ତାମିଲ ଭାଷା, ତାପରେ ହେଲା ସଂସ୍କୃତ ଭାଷା, ତାପରେ ହେଲା ତେଲୁଗୁ ଭାଷା, ତାପରେ ମାଲାୟାଲମ ଭାଷା, ତାପରେ ହେଲା ଓଡ଼ିଆ ଭାଷା, କନ୍ନଡ ଭାଷା। ହେଲା? ଆଗ ହେଲା ତାମିଲ ଭାଷା, ତାପରେ ସଂସ୍କୃତ ଭାଷା, ତାପରେ କନ୍ନଡ ଭାଷା, ତାପରେ ତେଲୁଗୁ ଭାଷା, ତାପରେ ମାଲାୟାଲମ, ତାପରେ ଓଡ଼ିଆ। ହେଲା? ତାମାନେ 22ଟା ଭାଷା ଭିତରୁ ଆମ ଓଡ଼ିଆ ଭାଷା ଗୋଟେ ସ୍ଥାନରେ ଅଛି ନା ନାଇଁ? 2014 ମସିହାରୁ ଶାସ୍ତ୍ରୀୟ ମାନ୍ୟତା ପାଇଲାଣି। ଶାସ୍ତ୍ରୀୟ ଭାଷା କୋଉଟା ନା, ଯୋଉ ଭାଷାରେ ନାଟ ମାନେ ପୁରୁଣା ପୁରାଣ ଇତିହାସ ଶାସ୍ତ୍ର ଥିବ, ଯୋଉ ଭାଷାକୁ ବହୁତ ଆଗରୁ ପୋଥିପତ୍ର ଥିବ, ବହୁତ ଆଗରୁ ବହିପତ୍ର ଲେଖା ହେଇଥିବ, ବହୁତ ଆଗରୁ ତାରି ଉପରେ ଲୋକମାନେ ଗପ, କାହାଣୀ, ଗୀତ, ରଚନା, ଶାସ୍ତ୍ର, ପୁରାଣ ସବୁ ଥିବ। ବହୁତ କାଳରୁ ଲୋକ କହୁଥିବେ, ଶିଳାଲିପି ଥିବ, ଶିଳାଲେଖ ଥିବ, ପଥର ଖୋଦିତ ଜିନିଷ ଥିବ, ବହୁତ ଆଗରୁ ଯଦି ଥିବ ତାହେଲେ ତାକୁ କହିବା ଆମେ ଶାସ୍ତ୍ରୀୟ ଭାଷା। ହେଲା କି? ଆମ ଓଡ଼ିଶାର ଓଡ଼ିଆ ଭାଷା 2000 ତଳର ଭାଷା, ସବୁ ଜିନିଷ ଓଡ଼ିଆ ଭାଷାରେ ଅଛି। ତେଣୁ ଆମେ କିନ୍ତୁ ଆଜିକାଲି କଣ କରୁଛେ, ଓଡ଼ିଆ ଭାଷା ନ ପଢିକି ଆମେ ସମସ୍ତେ ଅନ୍ୟ ଭାଷା ପଢିବା ପାଇଁ ଆଗ୍ରହ ହଉଛେ। ଇଂଲିଶ ପଢିବା, ହିନ୍ଦୀ ପଢିବା, ଅନ୍ୟ ଭାଷା ପଢିବା ପାଇଁ ଆଗ୍ରହ ହଉଛେ। ଆମ ଓଡ଼ିଆ ଭାଷାକୁ ଆମେ ପଢୁନେ, ଓଡ଼ିଆ ଭାଷାରେ ବହି କିଣିବାକୁ ଚାହୁଁନେ, ଓଡ଼ିଆ ଭାଷାରେ ଖବରକାଗଜ କିଣିବାକୁ ଚାହୁଁନେ, ନା ନାଇଁ? ସମସ୍ତଙ୍କ ବାପା ମା ଚାହୁଁଛନ୍ତି ମୋ ପିଲା କେମିତି ଭଲ ଇଂଲିଶ କହୁ, ହେଲେ ଓଡ଼ିଆ ଆମେ କହିବାକୁ ଇଚ୍ଛା କରୁନେ। ବୁଝିହଉଛି ନା ନାଇଁ? କିନ୍ତୁ ଆମ ଓଡ଼ିଆ ଭାଷାର ମହତ୍ଵ ଅଛି ନା ନାଇଁ? ଆମ ମାତୃଭାଷା ପରା ଓଡ଼ିଆ। ଆଉ ଯେତେ ଭାଷା ଶିଖ କିଛି ମନା ନାହିଁ। ଇଂଲିଶ ଶିଖ, ହିନ୍ଦୀ ଶିଖ, ବଙ୍ଗଳା ଶିଖ, ତାମିଲ ଶିଖ, ତେଲୁଗୁ ଶିଖ, କିଏ ମନା କରୁଛି କି? କିନ୍ତୁ ଓଡ଼ିଆ ଭାଷା ଶିଖିକି ଶିଖିବା। ଆଚ୍ଛା, ଆମ ମା ର ଭାଷା ସିଏ, ସେଇଥିପାଇଁ ସିଏ ଆମ ମାତୃଭାଷା। ଆଚ୍ଛା ପିଲାମାନେ କହିଲ, ତମର ମାଉସୀ ଅଛନ୍ତି ନା ନାଇଁ? ଅଛନ୍ତି ତ ସମସ୍ତଙ୍କର ଅଛନ୍ତି ନା ନାଇଁ? ତୋର ନାଇଁ? ହଉ, ତୋର ବି ନାଇଁ। ଆଚ୍ଛା, ଯାହାର ମାଉସୀ ନାହିଁ ଭଲ କଥା। ଯୋଉ କୋଉମାନେ ଯୋଉ ସମସ୍ତଙ୍କର ମାଉସୀ ଅଛନ୍ତି ନା ନାଇଁ? ହେଲେ ଲେଖା ଯୋଖା ମାଉସୀ ଅଛନ୍ତି ନା ନାଇଁ? ମାମୁଁ ପୁଅ ଭାଇ ଘର କି ଅଜା ଘର କି ଆଉ କୁଆଡର ମାଉସୀ ସବୁ ଅଛନ୍ତି ନା ନାଇଁ? ଲେଖା ଯୋଖା ମାଉସୀ ନାହାନ୍ତି? ଆଚ୍ଛା କହିଲ, ମାଉସୀ କି ଛିଡା କରିଦବା, ତମ ମା କୁ ଛିଡା କରିଦବା, ତମକୁ କିଏ ସବୁଠୁ ଭଲ ଲାଗିବ? ମା ନା ନାଇଁ? ନା ମାଉସୀ ଭଲ ଲାଗିବ? ମା ଟା ନଥିଲେ ମାଉସୀ, ମା ଟା ନଥିଲେ ମାଉସୀ, ହେଲେ ମା ପରା ଅଛି। ମା ଯେତେ ଅସୁନ୍ଦର ହଉ, ଯେତେ ଅପାଠୋଇ ହଉ, ଯେତେ ପୁରୁଣା କାଳିଆ ହଉ, ପଢି ଲେଖି ନ ଜାଣୁ, ମୋ ମା ହିଁ ମୋ ପାଇଁ ସବୁଠୁ ବିଶ୍ଵ ସୁନ୍ଦରୀ। ହଁ କି ନାଇଁ? ତାହେଲେ ମୋ ମା ର ଭାଷାଟା ବିଶ୍ଵ ଭଲ ଭାଷା, ବିଶ୍ୱର ସବୁଠୁ ଭଲ ଭାଷା ହବନି? ମା ହଜାରେ ତମେ ଭାଷା, ମା କୁ ପସନ୍ଦ କରିବା ନା ମାଉସୀ କି ପସନ୍ଦ କରିବା? ଓଡ଼ିଆ ଆମର ଯଦି ମା ହେଲା, ଇଂଲିଶ ଆମର, ହିନ୍ଦୀ ଆମର ମାଉସୀ, ତାମିଲ ଆମର ମାଉସୀ, ବଙ୍ଗାଳୀ ଆମର ମାଉସୀ। ଆମକୁ ମାଉସୀଟା ଭଲ ଲାଗିବ ନା ମା ଟା ଭଲ ଲାଗିବ? ମା ଟା। ସେଥିପାଇଁ ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯାହାର ମାତୃଭୂମି ମାତୃଭାଷା ପ୍ରତି ମମତା ନାହିଁ, ସିଏ ସବୁଠୁ ପୃଥିବୀର ବଡ ମୂର୍ଖ, ଅଜ୍ଞାନ। ତେଣୁ ଆମକୁ ମା ଭଲ ଲାଗିବ କି ନା ମାଉସୀ ଭଲ ଲାଗିବ? ମା। ଆମକୁ ମା ଭଲ ଲାଗିବ ନା? ଆଉ ଇଂଲିଶ ସିଏ କୋଉ ଇଲିଙ୍ଗା ସିଲିଙ୍ଗା ମାଉସୀ, ତାମିଲ, ତେଲୁଗୁ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ହିନ୍ଦୀ ଏଗୁଡା ତ ଆମର ନିଜ ମାଉସୀ। ଇଂଲିଶ ଆମର କୋଉ ପୁରୁଣା ସମ୍ପର୍କର, ଦୂର ଦୂର ସମ୍ପର୍କର ମାଉସୀ। ବୁଝିହଉଛି ନା ନାଇଁ? ତେଣୁ ଇଂଲିଶ ପଢ, କିଛି ମନା ନାହିଁ, ମାତୃଭାଷା ପଢିକି ଇଂଲିଶ ପଢିବା, ହଁ କି ନାଇଁ? ମାତୃଭାଷାକୁ ଆଗ ପଢିବା, ତାପରେ ଇଂଲିଶ ପଢିବା। ତେଣୁ ମାତୃଭାଷା ଆମ ଭାରତର ଓଡ଼ିଆ ଭାଷା ମାତୃଭାଷା ଆମର ମୁଖ୍ୟ ଭାଷା ଗୋଟେ। 22ଟା ମାନକ ଭାଷା ଭିତରୁ ଯୋଉ କାଲି ଆମେ ସମ୍ବିଧାନ ପଢିଲେ ନା, ସମ୍ବିଧାନର ଯୋଉ 8ଟା ଅନୁଚ୍ଛେଦ ପଢିଥିଲେ, ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ଭାରତର ଟଙ୍କାରେ କେତେ ନମ୍ବର ସ୍ଥାନରେ ଓଡ଼ିଆ ଭାଷା ଅଛି? 10 ନମ୍ବର ସ୍ଥାନରେ ଓଡ଼ିଆ ଭାଷା ଅଛି ନା ନାଇଁ? ଓଡ଼ିଆ ଭାଷା ଅଛି। ଭାରତର ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। କୋଉ ମସିହାରେ ମିଳିଛି? 2014 ମସିହାରେ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଅଛି ଓଡ଼ିଶୀ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଅଛି, ଓଡ଼ିଶୀ ଅଛି। ଓଡ଼ିଆ ଭାଷାରେ ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଆ ଭାଷାର ଓଡ଼ିଆ ସଂସ୍କୃତି ଆମର ଅଛି। ଓଡ଼ିଶୀ ସଙ୍ଗୀତ ଅଛି। ଓଡ଼ିଶୀ ସଙ୍ଗୀତ ବି ଶାସ୍ତ୍ରୀୟ, ଓଡ଼ିଶୀ ନୃତ୍ୟ ବି ଶାସ୍ତ୍ରୀୟ। ଓଡ଼ିଆ ଭାଷାକୁ ଟଙ୍କାର 10 ନମ୍ବର ସ୍ଥାନରେ ମିଳିଛି, ପ୍ୟାନେଲରେ 10 ନମ୍ବର ସ୍ଥାନରେ ଅଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି 2014 ମସିହାରେ, 6 ନମ୍ବର ସ୍ଥାନରେ ଅଛି। ବୁଝୁଛୁ ନା ନାଇଁ? ତାହେଲେ ଓଡ଼ିଆ ଭାଷା ଗୋଟେ ବଡ ଭାଷା ନା ନାଇଁ? ଆମେ କାହିଁକି ଇଂଲିଶ କେତେ ଗୁରୁତ୍ୱ ଦବା? କିନ୍ତୁ ଇଂଲିଶ ନ ପଢିଲେ ତ ହବନି। ହବ କି? ଇଂଲିଶ ନ ପଢିଲେ ହବ? ବିଶ୍ୱର ଭାଷା ସିଏ। ତେଣୁ ସବୁ ଲୋକ ଯେହେତୁ କହୁଛନ୍ତି, ଆମ ମନ ବି ହଉଛି ଟିକେ ଇଂଲିଶ ପଢିବା। କିନ୍ତୁ ଆମେ ଇଂଲିଶ ପଢିବା ସିନା, କିନ୍ତୁ ଓଡ଼ିଆକୁ ଛାଡିକି ଇଂଲିଶ ପଢିବାନି। ଆମ ମାକୁ ଛାଡିକି ଆମେ ମାଉସୀ ପାଖକୁ ଯିବା କିଛି ପୁଣି ଇଲିଙ୍ଗା ସିଲିଙ୍ଗା ମାଉସୀ କି ନାଇଁ? ସେଥିପାଇଁ ଆଗ ମାକୁ ପଢିବା, ତାପରେ ମାଉସୀକି ପଢିବା। ତେଣୁ ମାତୃଭାଷାକୁ ଆଗ ପଢିବା କି ନାଇଁ? ସେ ଫେବୃଆରୀ ମାସ ଆସିଲା, 21 ତାରିଖ ଦିନ ବିଶ୍ଵ ଭାଷା ମାତୃଭାଷା ଦିବସ ପାଳନ କରାଯିବ। ଫେବୃଆରୀ ମାସ 21 ତାରିଖ ଆଜି କେତେ ତାରିଖ ହେଲା? ଫେବୃଆରୀ ମାସ 21 ତାରିଖରେ ବିଶ୍ଵ ମାତୃଭାଷା ଦିବସ। ତା ମାନେ ବିଶ୍ୱର ପ୍ରତ୍ୟେକ ଲୋକ ନିଜ ନିଜର ମାତୃଭାଷାକୁ ସମ୍ମାନ ଦେଇକି ସେ ଦିବସଟି ପାଳନ କରିବେ କି ନାଇଁ? ତାହେଲେ ସେଥିପାଇଁ ଆମେ ଇଂଲିଶ କି ଛାଡିକି ମାତୃଭାଷା ପଢିବା, ଆମେ ଓଡିଆକୁ ଛାଡିକି ଇଂଲିଶ ପଢିବା ନା ଓଡିଆକୁ ମିଶେଇକି ଇଂଲିଶ ପଢିବା? ତାହେଲେ କାହାକୁ ବେଶୀ ଗୁରୁତ୍ୱ ଦବା? ଓଡ଼ିଆ, ଆମ ମାକୁ। ଓଡ଼ିଆ ହଉଛି ଆମ ମାତୃଭାଷା, ଆମ ମାର ଭାଷା, ଆମ ସାହି ପଡିଶାର ଭାଷା, ଆମ ଗାଁର ଭାଷା, ଆମ ରାଜ୍ୟର ଭାଷା। ଆଉ ଓଡ଼ିଆ ଭାଷା ଖାଲି ଆମ ରାଜ୍ୟରେ କଣ, ଆମ ରାଜ୍ୟର ଭାଷା। ଆମ ପାଖ ରାଜ୍ୟ ଝାଡଖଣ୍ଡ, ତାଙ୍କର ସେଠି ଅଧିକ ଲୋକ, କେତେ ଲୋକ ଓଡ଼ିଆ କହୁଛନ୍ତି। ଯୋଉ ଯୋଉ ଓଡିଶାର ଯୋଉ ଯୋଉ ରାଜ୍ୟ ଗୁଡିକ ଲାଗିଛି ପାଖକୁ ବର୍ଡରକୁ, ପଶ୍ଚିମବଙ୍ଗ, ଝାଡଖଣ୍ଡ, ଛତିଶଗଡ, ଆନ୍ଧ୍ରପ୍ରଦେଶ ର କିଛି କିଛି ଲୋକ ଓଡ଼ିଆ କହୁଛନ୍ତି ନା? ଆଚ୍ଛା, କିଛି ଲୋକ ବି ଓଡ଼ିଆ କହୁଛନ୍ତି, ଅଛନ୍ତି ନା ନାଇଁ? ବାହାର ବିଦେଶରେ ବି ଲୋକ ଓଡ଼ିଆ କହୁଛନ୍ତି, ଅଛନ୍ତି। ସମସ୍ତେ ମିଶିକି ଆମେ ବିଶ୍ଵ ମାତୃଭାଷା ଦିବସ ପାଳନ କରୁଛେ ଫେବୃଆରୀ 21ରେ। ତାହେଲେ ଏଇ ବର୍ଷର ଜଣେ ବହୁତ ବଡ ମହାନ ବ୍ୟକ୍ତିଙ୍କୁ ପୁରସ୍କାର ମିଳୁଛି ଓଡ଼ିଆ ଭାଷା ଓ ପ୍ରଥମ ଓଡ଼ିଆ ଭାଷା ସମ୍ମାନରେ ତାଙ୍କୁ ପୁରସ୍କାର ବି ଦିଆହବ। ଦେବୀ ପ୍ରସନ୍ନ ପଟ୍ଟନାୟକ, 20 ଲକ୍ଷ ଟଙ୍କା ତାଙ୍କୁ ପୁରସ୍କାର ଦିଆହବ। ସେ ଓଡ଼ିଆ ଭାଷା ଉପରେ ବହୁତ ଅଗାଧ ଜ୍ଞାନ ହାସଲ କରିକି ବହୁତ ଭାଷାରେ ବହୁତ ତାଙ୍କର ସାଧନା ତାଙ୍କର କହିଛନ୍ତି, ବୁଝିହଉଛି? ତେଣୁ ଓଡ଼ିଆ ଭାଷା ଆମେ ଶିଖିକି, ମାତୃଭାଷାକୁ ଶିଖିକି ଆମେ ଇଂଲିଶ ଭାଷା ଶିଖ, ତାମିଲ ଶିଖ, ତମେ କେତେଟା ଭାଷା ଶିଖୁଛ ଶିଖୁନ, କିନ୍ତୁ ପ୍ରଥମେ ଆମେ କୋଉ ଭାଷାକୁ ଶିଖିବା? ମାତୃଭାଷାକୁ। କାହିଁକିନା ଆମର ଜଣେ ବ୍ୟାସକବି କିଏ? ଫକୀର ମୋହନ ସେନାପତି। ବ୍ୟାସକବି କିଏ? ଫକୀର ମୋହନ ସେନାପତି। ମୋର ମନେ ପଡୁନି ସେ କୋଉଠି ଲେଖିଥିଲେ, କିନ୍ତୁ ମୁଁ ସେଟା ପଢିଛି। ସେ କହିଲେ ଯେ ଇଂରେଜ ଇଂରେଜୀ ଶିକ୍ଷା ରଖିଯିବେ ନାହିଁ, ଇଂରେଜ ଇଂରେଜୀ ଶିକ୍ଷା ରଖିଯିବେ ନାହିଁ, ତେତେବେଳେ ଚାହିଁଥିବୁ ରହିଥିବୁ ଜଳ ଜଳ ଚାହିଁ। ଇଂରେଜ ଇଂରେଜୀ ଶିକ୍ଷା ରଖିଯିବେ ନାହିଁ, ତେତେବେଳେ ରହିଥିବୁ ଜଳ ଜଳ ଚାହିଁ। ଯେଉଁ ପାଠ ପଢିବାରେ ଲଗାଇଛୁ ମନ, ନବିଚାର ସେ ନୁହେଁ ତୋର ଗଣ୍ଠି ଧନ। ପଢ ଇଂରେଜୀ, କେହି ମନା କରୁନାହିଁ। ତୁମେ ଇଂରେଜୀ ପଢ, କେହି ମନା କରୁନାହିଁ, କିନ୍ତୁ କାମ କର ବାବୁ ନିଜ ଜାତି କୂଳ ଚାହିଁ। ହେଲା, କେମିତି ଜାତି କୂଳକୁ ଦେଖିକି ଇଂରେଜୀ ପଢ, କେହି ମନା କରୁନି, କିନ୍ତୁ ଜାତି କୂଳକୁ ଚାହିଁକି ଆମ ଜାତି ଯୋଉଟା, ଆମ କୂଳ ଯୋଉଟା, ଆମ ଭାଷା ଯୋଉଟା, ତାକୁ ଆଗ ପଢିକି ଆମେ ପଢିବା। ସେତେବେଳେ ସେମାନେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦଉଥିଲେ। ତାହେଲେ ଆମ ଓଡ଼ିଆ ଭାଷା ଆମ ମାର ଭାଷା ନା ନାଇଁ? ଆମେ ମାକୁ ଛାଡିକି ମାଉସୀ ପାଖକୁ ଯିବା? ମା ନଥିଲେ ମାଉସୀ, ବାପା ନଥିଲେ ପିଇସି। ମା ନଥିଲେ ମାଉସୀ, ବାପା ନଥିଲେ ପିଇସି। ଯଦି ଯାହାର ମା ନାହିଁ, ତାର ମା ନାହିଁ ଯିଏ ମାଉସୀ କି ପଡିବ, ମାଉସୀ ପାଖକୁ ଯିବ। ହେଲେ ମୋର ତ ମା ଅଛି ନା, ଆମର ଓଡ଼ିଆ ଭାଷା ଅଛି। ଆମେ ଯଦି ହେଲେ ଲଣ୍ଡନକୁ ପଳେଇବା, ସେଠି ଦେଖିବା କେହି ଓଡ଼ିଆ କହୁନାହାନ୍ତି, ହେଲେ ମାଉସୀ କି ଖୋଜିକି ଇଂଲିଶ କହିବା କି ହିନ୍ଦୀ କହିବା କି ହିନ୍ଦୀ ଇଂଲିଶ କହିବା। ମନେକର ଆମେ ହେଲେ କୁଆଡେ ଗୋଟେ ପଳେଇବା, ଯୋଉଟେ ବାହାର ଦେଶକୁ ବୁଲିବାକୁ ଯିବା, ସେଠି ଆମ ମାର ଲୋକ କେହି ପାଇଲେନି, ଓଡ଼ିଆ ଲୋକ ପାଇଲେନି, ଓଡ଼ିଆ ଭାଷା କେହି ବୁଝୁନାହାନ୍ତି, ତାହେଲେ ସିନା ଆମେ ମାଉସୀ କି ଖୋଜିବା, ଇଂଲିଶ ଭାଷାଟା କହିବା। କିନ୍ତୁ ଆମେ ଓଡିଶାରେ ରହୁଛେ, ଆମର ଓଡ଼ିଆ ପ୍ରତି ଆଗ୍ରହ ନାହିଁ। ସମସ୍ତେ କହୁଛେ ଇଂଲିଶ ପଢିବା, ସମସ୍ତେ କହୁଛେ ମୋ ପିଲା କେମିତି ହିନ୍ଦୀରେ କଥା ହବ, ଇଂଲିଶରେ କଥା ହବ। ମନା ନାହିଁ, କର, କିନ୍ତୁ ଓଡ଼ିଆକୁ ପଢିକି କରିବା। ସେଇଥିପାଇଁ ଓଡ଼ିଆ ଭାଷାକୁ ବୃଦ୍ଧି କରିବା ପାଇଁ, ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାର ପୁସ୍ତକ ବଢେଇବା ପାଇଁ, ଓଡ଼ିଆ ଭାଷାରେ ପୁସ୍ତକ ପଢିବା, ଓଡ଼ିଆରେ ଖବରକାଗଜ ପଢିବା, ଓଡ଼ିଆରେ ବହି ପଢିବା, ଓଡ଼ିଆରେ ଗୀତ ପଢିବା, ସବୁ ସେଥିପାଇଁ ଓଡ଼ିଆ ଭାଷା ଦିବସ ଆମର ପାଳନ କରାଯିବ। ଓଡ଼ିଆ ବିଶ୍ଵ ମାତୃଭାଷା ଦିବସ ମଧ୍ୟ ପାଳନ କରାଯିବ ଫେବୃଆରୀ ମାସ, କରାଯାଉଛି ଫେବୃଆରୀ ମାସ 21 ତାରିଖରେ। ହେଲା, ତାହେଲେ କୋଉ ଭାଷାରେ ବେଶୀ ବେଶୀ ଆମେ କାହାକୁ ସମ୍ମାନ କରିବା? ଓଡ଼ିଆ ଭାଷା। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଆମେ ଭାରି ବଢିଆ। ଆଉ ଆମ ଓଡ଼ିଆ ଭାଷାର ଜାତୀୟ ସଙ୍ଗୀତ ବି ଅଛି। ସବୁଦିନ ପ୍ରାର୍ଥନାରେ ବୋଲୁଛେ ନା ନାଇଁ ଆମେ? ବନ୍ଦେ ଉତ୍କଳ ଜନନୀ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ପଢୁଛେ ନା ନାଇଁ? ଆମ ଦେଶର, ଆମ ଓଡିଶା, ଆମ ରାଜ୍ୟର ଜାତୀୟ ସଙ୍ଗୀତ ସିଏ ବନ୍ଦେ ଉତ୍କଳ ଜନନୀ, ପ୍ରତ୍ୟେକ ଦିନ ପଢୁଛେ ନା ନାଇଁ? ତେଣୁ ସମସ୍ତେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସବୁଦିନ ଗାଇବା।